Jay Jagannath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମସ୍ତି କରୁଥିବେ। ଯଦି ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ କି ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଫଲୋ କରିପାରିବେ। ତ ଦେଖିପାରିଲେ ପ୍ରିଭିୟସ୍ ଭିଡ଼ିଓରେ ନ୍ୟୁ ଇୟର୍ ପାର୍ଟି କେତେ ସାରା ମଜାମସ୍ତି କଲୁ। ଆଉ ମୁଁ ପୁରା ଏତେ ଥକି ଯାଇଛି 1 ତାରିଖ ଦିନ। ଆଜି ଆକ୍ଚୁଆଲି ଆମର 1 ଅଛି। ମୋତେ ପୁରା ବହୁତ ୱିକ୍ ଲାଗୁଛି। ଫିର୍ ବି ଇଭିନିଂ ଟାଇମ୍ ହେଇଗଲାଣି 6:30, ଯେଉଁଟାକି ଆମେ ଫାଷ୍ଟ ଭାବିଲୁ ନ୍ୟୁ ଇୟର୍ରେ ଟିକେ ମନ୍ଦିର ବୁଲିକି ପଳେଇ ଆସିବୁ। ତ ସେଥିପାଇଁ ଆମେ ମନ୍ଦିରକୁ ଯାଉଛୁ। ଆଜି ଆକ୍ଚୁଆଲି ଦେଖେଇଥିଲା କି ସ୍ନୋ ହେବ ବୋଲି। ମୁଁ ପୁରା ଖୁସିରେ ପାଗଳ ହେଇଥିଲି। ମୁଁ କହିଲି ଯାଉ ସ୍ନୋ ହେବ। ମୁଁ ପୁରା ୱେଟ୍ କରି କରି ରହି ରହି ଦେଖିଲା ବେଳକୁ ସ୍ନୋର ଜମା ବି ଦେଖା ନାହିଁ। ଛାଡ଼, ଭାବିଲୁ ସେଇ ଖୁସିରେ ଟିକେ ମନ୍ଦିର ଯାଇକି ଦର୍ଶନ କରିକି ପଳେଇ ଆସିବୁ ଭଗବାନଙ୍କର। ତ ମୁଁ ମନ୍ଦିରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ତ ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ଆଉ ବାହାରର ଟେମ୍ପରେଚର୍ ଅଛି -5 ଡିଗ୍ରୀ। -5 ଡିଗ୍ରୀ, ଭାବୁଥିବେ କେଉଁ ରେଟ୍ରେ ମାନେ ଶୀତ ଥଣ୍ଡା ଲାଗୁଛି। ମୁଁ ପୁରା ଥରିଗଲିଣି। ମୁଁ ଏଇ ପତଳା ଜ୍ୟାକେଟ୍ଟା ପିନ୍ଧିକି ଆସି ମୁଁ ଆଉ ଦେଖିନଥିଲି। ଶୀତରେ ପୁରା ମୁଁ ଥରିଗଲିଣି। କାଲି ତ ହେବ -10 ଡିଗ୍ରୀ କି 11 ଡିଗ୍ରୀ, ମାନେ ଭାବି ପାରୁଥିବେ 10 11 ହେଲା ବେଳକୁ କେଉଁ ରେଟ୍ରେ ଶୀତ ହେଉଥିବ। ତ ଏଇଆ ଦେଖିପାରୁଥିବେ, ମନ୍ଦିର ପଳେଇ ଆସିଲୁ। ତ ମନ୍ଦିର ଦର୍ଶନ କରିକି ତ ମନ୍ଦିରରୁ ବୁଲିକି ଆସିକି ବାହାରକୁ ଟିକେ ଯାଇଥିଲୁ, କାହିଁକିନା କାଲି ଘରକୁ କିଛି ଗେଷ୍ଟ ଆସୁଛନ୍ତି, ଯେଉଁଟାକି ମୁଁ କ'ଣ କ'ଣ କାଲି ବନେଇଲେ ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି ମୁଁ ଆଗକୁ। ତ କିଛି ଯାଇଥିଲୁ ଭେଜିଟେବୁଲ୍ସ ପାଇଁ ଆଉ ଚିକେନ୍ ପାଇଁ ଆଉ ଆଇସ୍କ୍ରିମ୍ ପାଇଁ, ଏଗୁଡ଼ା ସବୁ ଯାଇଥିଲୁ। ତ କାଲି ଗେଷ୍ଟ ଆସିବେ, ସେଥିପାଇଁ ବନା ହେବ। ତ ଏଇଆ ଯାଇକି ନେଇକି ଆସିକି ଏବେ ଫେରିଲୁ। ତ ମୁଁ ଯାଉଛି ଏବେ ଡିନର୍ ପାଇଁ ପ୍ରିପେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ପୁରା ଶୋଇଥିଲି ଜଷ୍ଟ, ମାନେ ଆଖି ଏମିତି ଖୋଲିକି ଝରକା ବାହାରକୁ ଦେଖିଲା ବେଳକୁ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ମୁଁ ବହୁତ ଦିନରୁ ୱେଟ୍ କରିଥିଲି, ଏଠି ଦେଖିପାରୁଥିବେ ଚୁଟିରେ ଆସିକି ପଡ଼ୁଛି। ଯେଉଁଟାକି ଏଠି ଦେଖିପାରୁଥିବେ ଆମ ଘର ସାମ୍ନାରେ। ଦେନ୍ ସେଠି ରହିଗଲା ଆଉ ବାକି ସବୁ। ଏତେ ସାରା ସ୍ନୋ ହେଇନି, ବଟ୍ ବହୁତ ଅଳ୍ପ ହେଇଛି। ଦେଖୁଥିବ, ଟିକେ ଟିକେ ଆସ୍ତେ ଆସ୍ତେ ପଡ଼ିବା ବି ଷ୍ଟାର୍ଟ ହେଉଛି, ଟିକେ ଟିକେ ଝୁର ଝୁର ଟାଇପ୍ର ପଡ଼ୁଛି। ତ ସେ ଯେତିକି ବି ପଡ଼ୁଛି ମୁଁ ବହୁତ ଖୁସି ଅଛି। ଯାଉଛି ଗୋଟେ ତିନିଟା ମାନେ ରିଲ୍ସ ନେଇଯିବି, ମାନେ ଇନଷ୍ଟା ପାଇଁ ଭିଡ଼ିଓ। ଆଉ ଫଟୋ ତ ନେଇ ହେବନି, କାହିଁକିନା ଏତେ ସାରା ପଡ଼ିନି। ନେକ୍ସଟ ଇୟର୍ କେତେ ପଡ଼ିଥିଲା ସେଇଟା ମୁଁ ସେୟାର କରିବି, ଦେଖିବେ। ଏତେ ସାରା ପଡ଼ିଥିଲା ନେକ୍ସଟ ଇୟର୍, ମାନେ ପୁରା ଚାଲିକି ଗଲେ ପୁରା ଆପଣଙ୍କ ପାଦ ପୁରା ଦବି ଯାଉଥିବ, ଏତେ ସାରା ପଡ଼ିଥିଲା। ଏଇଟା ବାସ୍ ଟିକେ ଟିକେ ପଡ଼ିଛି ଏମିତି। ତ ମୁଁ ଯାଉଛି ଟିକେ ଟିକେ ରିଲ୍ସ ବନେଇଦେବି, ଦେନ୍ ଆପଣଙ୍କ ସହ କଥା ହେଉଛି। ତ ମୁଁ ଆଜି ଏତେ ଖୁସି ଅଛି, ମାନେ ଅଳ୍ପ ଟିକେ ଟିକେ ସ୍ନୋ, ମୋ ପାଟି ବି କ'ଣ ହେଇଗଲାଣି। ଅଳ୍ପ ଟିକେ ଟିକେ ସ୍ନୋ ପଡ଼ିଛି, ସେଥିରେ ବି ଆସିକି ଟିକେ ଗୋଟେ ଦୁଇଟା ଫଟୋ ଆଉ ରିଲ୍ସ ବନେଇକି, ଓହ, ମାନେ ବହୁତ ଦିନର ଅପେକ୍ଷାର ମୋର ଅନ୍ତ ଘଟିଲା। ଦେଲୁ ଟିକେ ଖୋଲ। ବାହାରେ -10 ଡିଗ୍ରୀ ସେଲସିୟସ୍ ଅଛି। -10 ମାନେ ଭାବି ପାରୁଥିବେ ଲୋକମାନେ, ଆଠ ଇଣ୍ଡିଆରେ ଟିକେ 18 ଡିଗ୍ରୀ ନର୍ମାଲି ହଉ ହଉ ଏତେ ଶୀତ ହୁଏ, ଏଠି -8 10 ଅଛି, ଭାବି ପାରୁଥିବେ।
ଆଉ ଟିକେ ପରେ ଖରା ପଡ଼ିବ ତ ସ୍ନୋ ପଳେଇବ। ତ ସେଥିପାଇଁ ଭାବିଲି ଜଲ୍ଦି ମୁଁ ଭିଡ଼ିଓଟା ବନେଇଦିଏ। ତ ଏଠି ଦେଖିପାରୁଥିବେ, ବାହାରେ ସ୍ନୋଫଲ୍ ହେଉଛି ଆଉ ଭିତରେ ଆମେ ଏଠି ସକାଳୁ ସକାଳୁ ବ୍ରେକଫାଷ୍ଟରେ ବନଉଛୁ ସ୍ୟାଣ୍ଡୱିଚ୍, ଯେଉଁଟାକି ଏଠି ଦେଖିପାରୁଥିବେ। ଏଠି ମୁଁ ଏଇଠି ଯେଉଁ ଚଟଣିଟା ରହିଗଲା, ଏଇଟା ହେଲା ମିଣ୍ଟ ଚଟଣି। ତ ୟା ଦେହରେ ମୁଁ ଭଲ ଭାବେ ଦେଇଦେଉଛି ଫାଷ୍ଟ ମିଣ୍ଟ ଚଟଣି। ଦେନ୍ ଏଇଠି ଛୋଟ ଛୋଟ ଟମାଟୋକୁ ମୁଁ ସ୍ଲାଇସ୍ କରିକି ରଖିଥିଲି, ଟିକେ ବଡ଼ ବଡ଼ ହେଇଯାଇଛି। ଆକ୍ଚୁଆଲି ଏଇଟା ବଡ଼ ବଡ଼ ଟମାଟୋ, ସେଥିପାଇଁ ଏଇଟା ବଡ଼ ବଡ଼ ହିଁ ହେଇଛି। ଦେନ୍ ଏଠି ପିଆଜକୁ ମୁଁ ଛୋଟ ଛୋଟ ସ୍ଲାଇସ୍ କରି ରଖିଥିଲି, ଏଇଟା ବି ରଖିଦେଉଛି। ଦେଖିପାରୁଥିବେ, ଛୋଟ ଛୋଟ ଅଣ୍ଡାକୁ ବି ମୁଁ କାଟିକି ରଖିଥିଲି ସ୍ଲାଇସ୍ ସ୍ଲାଇସ୍ କରିକି, ଟୁକୁଡ଼ା ଟୁକୁଡ଼ା। ଅଣ୍ଡାକୁ ବି ଏମିତି ସ୍ଲାଇସ୍ କରିକି ଦେଇଦେବି। ତ ତାପରେ ମୁଁ ଟିକେ ଟିକେ ବାସ୍ ଖାଲି ଲୁଣ ଛିଞ୍ଚି ନେଉଛି ପିଆଜ ଆଉ ଯେଉଁ ଟମାଟୋଟା ଅଣ୍ଡାଟା ପକେଇଛି ସେଟା ହେବା ପାଇଁ। ଦେନ୍ ୟା ଉପରେ ଟିକେ ଗରମ ମସଲା, ସରି ସରି, ଏଇଟା କ'ଣ, ଗୋଲମରିଚ ଟିକେ ଏମିତି କ୍ରସ୍ କରି ନେଇଯାଉଛି। ଆଉ ଗୋଟେ ପଟ ସାଇଡ଼୍ ବ୍ରେଡ଼୍ରେ ମୁଁ ଟମାଟୋ କେଚଅପ୍ ଲଗେଇ ନେଉଛି। ତ ଟମାଟୋ କେଚଅପ୍ ଲଗେଇଲା ପରେ ଏଇଟା ଯେଉଁ ବ୍ରେଡ଼୍ଟା ଅଛି, ୟା ଉପରେ ମୁଁ ଏଇଟା କରିକି ତାପରେ ଦେନ୍ ଆକୁ ଟିକେ ମୁଁ ବଟରରେ ସେକି ନେବି। ବ୍ରେଡ଼୍କୁ ଭଲ ଭାବେ ମୁଁ ଆକୁ ସେକି ନେବି ଦୁଇପଟ ସାଇଡ଼୍ କରିକି। ଆରପଟ ସାଇଡ଼୍ ତ ଆଉ ଗୋଟେ ପଟ ସାଇଡ଼୍ରେ ବଟର୍ ଦେଇକି ମୁଁ ସେଇଟା ବି ସେକି ନେଇଛି। ଦେନ୍ ଆମର ଏଠି ଅଣ୍ଡା ବାଲା ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇଗଲା।
ତ ଏଇଠି ଆମେ ବ୍ରେକଫାଷ୍ଟ ଖାଇନେବୁ। ଲଞ୍ଚରେ ବାସ୍ କିଛି ହାଲକା ହିଁ ଖାଇନେବୁ, କାହିଁକିନା ରାତିରେ ଡିନରରେ ଆଜି ଗେଷ୍ଟ ଆସୁଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲ କିଛି ଖାଇବା ବନାହବ।
ତ ଡିନରରେ ଆଜି ଭେଜ୍ରେ ମୁଁ ଚିଲି କୋବି ବନାଉଛି। ଚିଲି କୋବି ବନାଇବା ପାଇଁ ଏଠି ଦେଖିପାରୁଥିବେ, କ୍ୟାପ୍ସିକମ୍ ଆଉ କୋବିକୁ ମୁଁ ବାସ୍ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକେଇକି, ତେଲ ପକେଇ ତାକୁ ବାସ୍ ଭାଜି ନେଇଛି, କାହିଁକିନା ଚିଲି କୋବିରେ ଲୋକମାନେ କୋବିକୁ ଭଲ ଭାବେ ଫ୍ରାଏ କରନ୍ତି ପୁରା ଛାଣିକି, ବଟ୍ ମୋତେ ସେମିତି ତେଲ ପସନ୍ଦ ନୁହଁ। ସେଥିପାଇଁ ମୁଁ ବାସ୍ ଖାଲି ଭାଜି ନେଇଛି। ଭାଜି ନେଲା ପରେ ଏଠି ଅଦା ଆଉ ରସୁଣକୁ ମୁଁ ସ୍ଲାଇସ୍ କରି କାଟିକି ତାକୁ 2 ମିନିଟ୍ ମାନେ ହେବା ଯାଏଁ ଛାଡ଼ିଦେଲି। ସେଇଟା ହେଇସାରିଲା ପରେ ତା ଦେହରେ ମୁଁ କିଛି କଞ୍ଚା ଲଙ୍କା ଆଉ ପିଆଜକୁ ସ୍ଲାଇସ୍ କରି କାଟି ରଖିଥିଲି, ତାକୁ 2 ମିନିଟ୍ ହେବା ପାଇଁ ଦେଲି। 2 ମିନିଟ୍ ହେଇସାରିଲା ପରେ ଦେନ୍ ମୁଁ ଏଠି ଟମାଟୋ ସସ୍ କିଛି ଆଡ଼୍ କରୁଛି। ଦେନ୍ ଏଠି ଚିଲି ସସ୍ ଆଡ଼୍ କରୁଛି। ଦେନ୍ ସୋୟା ସସ୍ ଆଡ଼୍ କରିବି, ଯେମିତି ଚିଲିରେ ସବୁ ପଡ଼ିବା ଯାହା କଥା, ସିମ୍ପଲ୍ କଥା। ତ ତାକୁ ମୁଁ 2 ମିନିଟ୍ କାଳ ତାକୁ ଭଲ ଭାବେ ଫ୍ରାଏ କରିନେବି। ଫ୍ରାଏ କରି ସାରିଲା ପରେ ଏଠି ଦେଖିପାରୁଥିବେ, ହେଇ ଆସିଲାଣି। ତ ମୁଁ ଯେଉଁ ଭାଜିକି ରଖିଥିଲି କୋବି ଆଉ କ୍ୟାପ୍ସିକମ୍କୁ ୟା ଦେହରେ ଆଡ଼୍ କରିଦେବି। ତ ୟାକୁ ମୁଁ 2-3 ମିନିଟ୍ ଖଣ୍ଡେ ଭାଜିବି। ତାପରେ ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ଗୁଡ଼ା ଗୋଳେଇକି ରଖିଥିଲି, ତାକୁ ଆ ଦେହରେ ଆଡ଼୍ କରିଦେବି। ଦେନ୍ ମୋର ସେପଟ ସାଇଡ଼୍ରେ ହେଇଗଲା ଚିଲି କୋବି। ଚିଲି କୋବି ହେଇସାରିଲା ପରେ ଏଠି ଦେଖିପାରୁଥିବେ,
ତ ଚିକେନ୍ କୋରମା ଏଠି ବନା ହେଉଛି। ଚିକେନ୍ କୋରମା ବନେଇବା ପାଇଁ ଏଠି ଦେଖିପାରୁଥିବେ, ଚିକେନ୍କୁ ଭଲ ଭାବେ ଧୋଇକି ତା ଦେହରେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ ତା ଦେହରେ ମୁଁ ଆଡ଼୍ କରି ନେଇଛି। ଆଡ଼୍ କରିକି ତାକୁ ଭଲ ଭାବେ ମୁଁ ଗୋଳେଇ ନେବି। ଗୋଳେଇ ସାରିଲା ପରେ ତାକୁ ମୁଁ 10 ମିନିଟ୍ 15 ମିନିଟ୍, ଯେମିତି ପିଆଜ ଭାଜିଲା ଭିତରେ ତାକୁ 10 ମିନିଟ୍ ମୁଁ ଛାଡ଼ି ଦେଉଛି, କାହିଁକିନା ଚିକେନ୍ କୋରମା ପାଇଁ ଚିକେନ୍କୁ ମାନେ ମସଲା ତା ଦେହରେ ବେଶୀ କିଛି ଆଡ଼୍ ହୁଏନି।
ତ ଆଜି ହଜବେଣ୍ଡ ବନଉଛନ୍ତି ସ୍ପେଶାଲ ଚିକେନ କୁର୍ମା, ଯୋଉଟାକି ୱାନ୍ ଟାଇପ୍ ଅଫ୍ କଷା। ତ ମୁଁ କହିଲି, ଭାବିଲି କି ଆଜି ମୁଁ ଟିକେ ବିରତି ନେଇଯାଏ, ପତିଦେବ ବନାନ୍ତୁ। ତ ସେଥିପାଇଁ ପତିଦେବ ବନେଇବାରେ ଲାଗିଲେଣି। ତ ପିଆଜଟାକୁ ଏମିତି ପକେଇକି ତାକୁ ଭଲ ଭାବେ ଭାଜି ନେବେ। ତ ଏଇଟା ପିଆଜଟା ଦେଖିପାରୁଥିବେ, ଏତିକି ହେଇସାରିଲା ପରେ ୟାକୁ ଗୋଟେ ଜାଗାକୁ କାଢ଼ିଦେବେ, କାହିଁକିନା ଏଗୁଡ଼ା ଗ୍ରାଇଣ୍ଡିଙ୍ଗ ହବ। ତ ଯେତିକି ବି ଏଥିରେ ତେଲ ପଡ଼ିଥିଲା, ସେଇଥିରେ ହିଁ କେବଳ ଯେଉଁ ଗରମ ମସଲା ରହିଗଲା, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଦେନ୍ ଲବଙ୍ଗ, ତ ସେଗୁଡ଼ାକ ଗୋଟା ଖଡ଼ା ମସଲା ସବୁ ପକେଇଦେବ।
ତ ଗରମ ମସଲା ରଖିକି ପକାଇ ସାରିଲା ପରେ ଯେଉଁ ଚିକେନ୍ ସାଇଡ଼୍ରେ ମ୍ୟାରିନେଟ୍ କରି ରଖା ହେଇଥିଲା, ତ ସେଇଟାକୁ ଏଇ ଟାଇମ୍ରେ ହିଁ ଆଡ଼୍ କରିକି ତାକୁ ଭଲ ଭାବେ ଫ୍ରାଏ କରାହେଇଯିବ। 10 ମିନିଟ୍ 15 ମିନିଟ୍ ପାଖାପାଖି ଫ୍ରାଏ କରାହେବ ସେମିତି ହାଇ ଫ୍ଲେମ୍ରେ ଦେଇକି।
ତ ଏଠି ଦେଖିପାରୁଥିବେ, ପୁରା ଧୂଆଁ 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 ହେଇଯାଉଛି କ୍ୟାମେରା। ଏଠି 10 ମିନିଟ୍ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଦହି 2-3 ସ୍ପୁନ୍ ଖଣ୍ଡେ, 2 ସ୍ପୁନ୍ ନା ତ 2 ସ୍ପୁନ୍ ଖଣ୍ଡେ ଦହି
ତାକୁ ପକେଇକି ତାକୁ ଆହୁରି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପୁଣି ଆହୁରି କଷା ହେବ ଚିକେନଟାକୁ। ତ ଏଇଠି ଯେଉଁ ଦହିଟାକୁ ପୁରା ରୁମ୍ ଟେମ୍ପରେଚରରେ ମୁଁ ରଖିଥିଲି, କାହିଁକିନା ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ କାଢ଼ିକି ପକେଇଲେ ଗରମରେ ବି ଦହିଟା ଫାଟି ଯାଇପାରେ। ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଦହି ପକେଇଲେ ଦହିଟା ଯେମିତି ନ ଫାଟିବନି। ତ ଏଇଠି ଦେଖିପାରୁଥିବେ, ପାଣି ଗୁଡ଼ାକ ବି ବାହାରି ସାରିଲାଣି ଚିକେନରୁ। ଆଉ ଏଇଠି ଆମେ ଯେଉଁ ପିଆଜ ଭାଜିକି ରଖିଥିଲି, ପିଆଜ, ଦେନ୍ କ'ଣ ପଡ଼ିଲା ତା ଦେହରେ, କଞ୍ଚା ଲଙ୍କା, ତାପରେ କାଜୁ। କାଜୁଟା ଆଗରୁ ମାନେ ବତୁଲାଇକି ରଖିଥିଲା, ତ ସେଇଗୁଡ଼ାକ ଗ୍ରାଇଣ୍ଡିଙ୍ଗ ହେଇକି ଏବେ ପଡ଼ିଲା। ବାକି ଯେଉଁ ଯାହା ମସଲା ରହିଥିଲା, ତ ସେଗୁଡ଼ା ସବୁ ପଡ଼ିଯାଇଥିଲା। ଆଉ ବାକି ଯେଉଁ ରହିଲା ଗରମ ମସଲା ଆଉ ଚିକେନ ମସଲା, ସେଇଟା ଆଉ ଟିକେ ପରେ ପଡ଼ିବ, ଆକୁ ଫାଷ୍ଟ ଗୋଳିଆ ହେଇସାରିଲା ପରେ।
ତ ଏଇଠି ଆଉ 10 ମିନିଟ୍ ହେଇସାରିଲା ପରେ ଏଇଠି ଚିକେନ୍ ମସଲା ହଜବେଣ୍ଡ ଆଡ଼୍ କଲେ। ଚିକେନ୍ ମସଲା ଆଡ଼୍ ହେଇସାରିଲା ପରେ ତାକୁ ଭଲ ଭାବେ ଆହୁରି 5 ମିନିଟ୍ ପାଇଁ ଗୋଳେଇଆ ହେଇଯିବ। ଏଠି ଦେଖିପାରୁଥିବେ, ଏଠି ହେଇ ଆସିଲାଣି। ତ ଏଇ ଟାଇମ୍ରେ ହିଁ ଆ ଦେହରେ ଗରମ ମସଲା, ଦେନ୍ ଆପଣ ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଦେନ୍ ପାଣି ଆଡ଼୍ କରିବେ। ତ ଆମର ଟିକେ ଗ୍ରେଭି ଦରକାର ଥିଲା, ସେଥିପାଇଁ ଆମେ ଏଠି ପାଣି ଆଡ଼୍ କରିନେଲୁ। ପାଣି ଆଡ଼୍ କରିକି ଏଇଟା ଟିକେ ଫୁଟି ଆସିବା ପାଇଁ ୟାକୁ ଭଲ ଭାବେ ଗୋଳେଇକି ଛାଡ଼ି ନେବୁ। ଆକ୍ଚୁଆଲି ଏଇ ଭିଡ଼ିଓଟା ଯେଉଁ, ଏଇଟା ପୂର୍ବର ଭିଡ଼ିଓ, ବଟ୍ ଘରକୁ ଯେତେବେଳେ ଗେଷ୍ଟ ଆସିଥିଲେ, ତ ବହୁତ ସାରା ଚିକେନ୍ ବନା ହେଇଥିଲା। ସେଥିପାଇଁ ମୁଁ ସେ ଭିଡ଼ିଓଟା ଆଜି ଭିଡ଼ିଓଟା ବନେଇ ପାରିଲିନି। ତ ଏଇଟା ସଣ୍ଡେ ଦିନ ନେକ୍ସଟ, ମାନେ ପୂର୍ବ ସଣ୍ଡେ ଦିନ ବନିଆ ହେଇଥିଲା। ତ କେମିତି ପ୍ରୋସେସ୍ରେ ବନିଆ ହେଇଥିଲା, ବାସ୍ ସେଇଟା ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଏଇଟା ଦେଇଦେଲି। ଏଇଟା ଆକ୍ଚୁଆଲି ପୂର୍ବ ଭିଡ଼ିଓଟା, କାହିଁକି ନା ମାନେ ଏଇ ପ୍ରୋସେସ୍ରେ ହିଁ ଆଜି ଯେଉଁ ଘରକୁ ଗେଷ୍ଟ ଆସିଥିଲେ, ସେମ୍ ହିଁ ବନା ହେଇଥିଲା ଚିକେନ୍ କୁର୍ମା। ତ ସେଇ ଭିଡ଼ିଓଟା ମୁଁ ଆଉ ବନେଇ ପାରିନଥିଲି, ସେଥିପାଇଁ ଚିକେନ୍ କୁର୍ମା ପୂର୍ବରୁ ବନେଇଥିଲି, ଯେଉଁଟାକି ଭିଡ଼ିଓ ମୁଁ ଆପଣଙ୍କ ସହ ସେୟାର କରିନେଉଛି। ତ ଏଇଠି ଦେଖିପାରୁଥିବେ, ଚିକେନ୍ କୁର୍ମା ବନେଇକି ରେଡ଼ି ହେଇଗଲା। ବା ଲାଷ୍ଟକୁ ବାସ୍ ଖାଲି ଧନିଆ ପତ୍ର ହିଁ ଟିକେ ଆଡ଼୍ କରାହେବ। ଦେନ୍ ବାକି ଚିକେନ୍ କୁର୍ମା ଏଇଠି ବନେଇକି ରେଡ଼ି ହେଇଗଲା। ଆଉ ଏଇଟା ବହୁତ ଟେଷ୍ଟ ଥିଲା। ଆଜି ବି ଯେଉଁ ଘରକୁ ଗେଷ୍ଟ ଆସିଥିଲେ, ସେମାନେ ବି ଖାଇକି କହିଲେ ବହୁତ ଭଲ ହେଇଥିଲା, ବହୁତ ବଢ଼ିଆ ହେଇଥିଲା ଚିକେନ୍ କୁର୍ମା। ତ ଆପଣ ବି ପକ୍କା ଘରେ ଏମିତି ଥରେ ଟ୍ରାଏ କରିକି ପକ୍କା ଜଣେଇବେ କେମିତି ଲାଗୁଛି କ'ଣ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଘରକୁ ଯେଉଁମାନେ ଗେଷ୍ଟ ଆସିଥିଲେ, ସେମାନେ ଖାଇ ପିଇକି ଗଲେ। ଏବେ ବି ଆମେ ଖାଇବା ପିଇବା ସରିଲା, ଆଉ ଟିକେ ପୂର୍ବରୁ ସେମାନେ ଗଲେ। ଏବେ ଶୋଇବା ପାଇଁ ଯିବୁ। ତ ସେମାନେ ଯେଉଁ ଆସିଥିଲେ, ଏତେ ଜଲ୍ଦିରେ ଥିଲି ଆଉ ମୁଁ ଭିଡ଼ିଓ ବନେଇବାକୁ ବିଲକୁଲ ବି ଭୁଲିଗଲି। ତାପରେ ଷ୍ଟାର୍ଟରରେ ବି ବନେଇଥିଲି, ନନଭେଜରେ ବନେଇଥିଲି ଏଗ୍ ପେଟିସ୍, ଭେଜରେ ପନିର ପେଟିସ୍। ବାକି ଚିକେନ୍ କୁର୍ମା ସେଇଟା ପୂର୍ବର ଭିଡ଼ିଓ, ଯେଉଁଟାକି ଆଜି ବି ସେମ୍ ଷ୍ଟାଇଲ୍ରେ ବନା ହେଇଥିଲା। ତ ସେଥିପାଇଁ ଭାବିଲି ମୁଁ ଆପଣଙ୍କ ସହ ସେୟାର କରିନିଏ। ତ ଆଜି ସେମ୍ ହିଁ ଥିଲା। ତ ଖାଇବା ପିଇବା ସରିଲା, ଗପା ଗପି ହେଲା, ମସ୍ତି ମଜାକ ହେଲା। ତ ଏମିତି ଖାଇ ପିଇକି ସେମାନେ ଗଲେ। ଏବେ ମୁଁ ଶୋଇବା ପାଇଁ ଯାଉଛି, କାହିଁକିନା ବହୁତ ରାତି ହେଇଗଲାଣି। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ନେଇକି। Till then, bye bye.
ତ ଏଇଟା ରହିଗଲା ଆମ ଘରର ଭିଡ଼ିଓ, ଯେଉଁଟାକି ମୋ ଭଉଣୀର, ମାନେ ମୋ ଦାଦାଙ୍କ ଝିଅ ଭଉଣୀର କିଛି ଗୋଟେ ପୂଜା ଚାଲିଥିଲା, ଯେଉଁଟାକି ଦେଖିପାରୁଥିବେ ତାଙ୍କୁ ବନ୍ଦାପନା ହେଇକି ସବୁ ଲୋକମାନେ ସେଠି ଟଙ୍କା ଦେଇକି ଯାଉଛନ୍ତି। ଦେନ୍ ଖାଇବା ପିଇବା ହେଉଛି, କାହିଁକିନା ଗୋଟେ ପୂଜା ଚାଲିଥିଲା। ତ ଭାବିଲି କି ଆପଣଙ୍କ ସହ ଏଇ ଛୋଟ ଭିଡ଼ିଓଟା ମୁଁ ସେୟାର କରିନିଏ।